ଆଉ ଦିନ କେଇଟା ପରେ ନେତାଙ୍କ ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନର ଭାଗ୍ୟ ପରୀକ୍ଷା। ଏଥିରେ ବାଜିମାତ କରିବା ପାଇଁ ସମସ୍ତ ଅଣ୍ଟା ଭିଡ଼ି ପ୍ରସ୍ତୁତି ଚଳାଇଛନ୍ତି। ଆସନ୍ତା 22 ତାରିଖରେ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଚମ୍ପୁଆର 15 ନମ୍ବର ଜୋନ୍ରେ ବିଜେପି ଗାଁକୁ ଗାଁ ବୁଲି ପ୍ରଚାର ଜୋରଦାର କରିବାରେ ଲାଗିଛି। ବିଶିଷ୍ଟ ସମାଜସେବୀ ତଥା ବରିଷ୍ଠ ବିଜେପି ନେତା ଶ୍ରୀମନ୍ତ କୁମାର ତ୍ରିପାଠୀ ବିଜେପିର ସାରଥୀ ସାଜି ଘରକୁ ଘର ବୁଲି ଜିଲ୍ଲା ପରିଷଦ ପ୍ରାର୍ଥିନୀ ହେମଲତା ଦେହୁରୀ ଏବଂ ବିଜେପି ସମର୍ଥିତ ସରପଞ୍ଚ, ସମିତି ସଭ୍ୟଙ୍କ ପାଇଁ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି।
ନମସ୍କାର, ମୁଁ 15 ନମ୍ବର ଜୋନ୍ର ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ପ୍ରାର୍ଥିନୀ ହେମଲତା ଦେହୁରୀ। ଆମ ଗାଁ ହେଉଛି ବଡ଼ୁଆ ପଞ୍ଚାୟତର ସୁନାପୋଷି ଗ୍ରାମ ଏବଂ ମୁଁ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ମୁଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥିନୀ ଏବଂ ମୁଁ 15 ନମ୍ବର ଜୋନ୍ର ବିକାଶକୁ ଆଗେଇ ନେବାକୁ ଚାହୁଁଛି ଏବଂ 15 ନମ୍ବର ବିକାଶ, 15 ନମ୍ବର ଜୋନ୍ର ସମସ୍ତ ସମସ୍ୟା ସମାଧାନ, ସମସ୍ୟାକୁ ନେଇ ସରକାରଙ୍କ ପାଖରେ ଉପସ୍ଥାପନା କରିବାକୁ ଚାହୁଁଛି। ମୁଁ ଏତିକି କହି
ମୋ ନାଁ ହେଉଛି ଶ୍ରୀମନ୍ତ କୁମାର ତ୍ରିପାଠୀ, ଚମ୍ପୁଆ ନିର୍ବାଚନ ମଣ୍ଡଳୀର। ମୁଁ ଗୋଟେ ବିଜେପିର ଏଇ ଯେଉଁ 15 ନମ୍ବର ଜୋନ୍ର ପ୍ରଭାରୀ, ଆଉ ଆମର ହେମଲତା ଭଉଣୀ ହେଉଛନ୍ତି 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ। ଆମେ ଡୋର୍ ଟୁ ଡୋର୍, ଗାଁକୁ ଗାଁ ବୁଲିକିରି ଆମେ ଲୋକକୁ ସଚେତନ କରାଉଛୁ, ଯେଉଁକି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତ ବର୍ଷରେ ଯେଉଁ ନାଁ କମେଇଛନ୍ତି, ତାଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ ଯେଉଁ ଅଛି, ଯେଉଁ ଲୋକଙ୍କର ହିତ ପାଇଁ କରିଛନ୍ତି, ତାକୁ ଆମେ ଲୋକଙ୍କୁ ସଚେତନ କରି ଜଣାଉଛୁ। ଆଜି ଧରନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ଟଙ୍କାକିଆ ଚାଉଳ ହେଉ କିମ୍ବା ଗ୍ୟାସ୍ ହେଉ, ରୋଷେଇ ଗ୍ୟାସ୍, କିମ୍ବା ଆପଣଙ୍କର ସ୍ୱଚ୍ଛ ଭାରତର ପାଇଖାନା ହେଉ କିମ୍ବା ଆମର ସଡ଼କ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଉ, ଏସବୁ ବିକାଶ ଯେତେ କାମ କରିଛନ୍ତି ଆମ ନରେନ୍ଦ୍ର ଭାଇ ମୋଦି କରିଛନ୍ତି, ତାଙ୍କୁ ଆମେ ଲୋକକୁ ସଚେତନ କରାଉଛୁ। ବିଜେଡ଼ି ଦଳବାଲା କହୁଛନ୍ତି ଯେ ଚାଉଳ ଆମେ ଦେଉଛୁ, କିନ୍ତୁ ଆକ୍ଚୁଆଲି ଭାରତବର୍ଷର ନରେନ୍ଦ୍ର ମୋଦି ଯେଉଁ ବିକାଶମୂଳକ କାମ କରିଛନ୍ତି, 29 ଟଙ୍କା ସିଏ ଦେଉଛନ୍ତି, 2 ଟଙ୍କା ରାଜ୍ୟ ସରକାର ଦେଇକିରି 1 ଟଙ୍କା ଓଲଟି ଜନସାଧାରଣଠୁ, ଭୋଟର ମାନଙ୍କଠୁ ନେଇକିରି କହୁଛନ୍ତି ଯେ ଆମେ ଦେଇଛୁ, ଯେଉଁଟାକି
ବର୍ତ୍ତମାନ ଯେଉଁ ଆପଣଙ୍କର ସନାତନ ମହାକୁଡ଼, ପୂର୍ବତନ ବିଧାୟକ, ସେ ଯେଉଁ 15 ଜୋନ୍ ମାନେ ଓହ୍ଲେଇଲେଣି, ଭୋଟରଙ୍କ ଉପରେ କିଛି ପ୍ରଭାବ ପଡ଼ିବ କି?
କିଛି ନାହିଁ ଆଜ୍ଞା। ତାକୁ ଯେଉଁଠିକି ଗଲେ ସନାତନର କ୍ୟାଣ୍ଡିଡେଟ୍କୁ, ଯେଉଁକି ରମଣୀ ନାୟକ, ସେ ଭଉଣୀକୁ ଆଗରୁ ସେ ସରପଞ୍ଚ ଥିଲେ, ତାରପରେ PS member ହେଇକିରି ଚେୟାରମ୍ୟାନ୍, ଆମର ଚମ୍ପୁଆ ବ୍ଲକର ଚେୟାରମ୍ୟାନ୍ ଅଛନ୍ତି। କିଛି ବିକାଶମୂଳକ କାର୍ଯ୍ୟ ହେଇନାହିଁ। ଆପଣ ନିଜେ ବି ବୁଲୁଛନ୍ତି, ଦେଖୁଛନ୍ତି କ'ଣ ବିକାଶ ହେଇଛି? ବିନାଶ ହେଇଛି। ବିଜେଡ଼ି ସରକାର 22 ବର୍ଷରେ ପୁରା ବିନାଶ କରିଛି। ସେଥିପାଇଁ ଆମର ନିଷ୍କଳଙ୍କ ଏ ଭଉଣୀ ହେଉଛନ୍ତି ନିଷ୍କଳଙ୍କ, ଯେମିତି ଗଙ୍ଗା, ଯେମିତି ଗଙ୍ଗାରେ ପାଣି ଯେମିତି ଛୁଣ୍ଡି ଦେଲେ ପବିତ୍ର ହୁଏ, ଭଉଣୀ ପବିତ୍ର। ଆଙ୍କର ମନରେ କିଛି ନାହିଁ। ଇଏ ନିଷ୍କଳଙ୍କ ଲୋକ, ଏଜୁକେଟ୍, ଗୋଟେ ଶିକ୍ଷିତା ଲେଡ଼ିଜ୍ ଜଣେ। ଇଏ ଆଜି ଦେଶ ପାଇଁ, ଗାଁ ପାଇଁ, 15 ନମ୍ବର ଜୋନ୍ ପାଇଁ ଓହ୍ଲେଇ ଆସିଛନ୍ତି। ସେଥିପାଇଁ ଏ ଭଉଣୀକୁ ଦେଖୁଛନ୍ତି, ମା ଭଉଣୀମାନେ କେତେ ଶହ ଶହ ସଂଖ୍ୟାରେ ଆମ ସାଙ୍ଗରେ ବୁଲିକରି ସମର୍ଥନ କରୁଛନ୍ତି, ଶଙ୍ଖ ହୁଳହୁଳି ଦେଇକିରି ବନ୍ଦାପଣା କରିକିରି ଆମକୁ ପାଛୋଟି ନେଇଯାଉଛନ୍ତି।
କେନ୍ଦୁଝର ଚମ୍ପୁଆରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, IYA news.